ଗୋଟେ କଥା ହଉଛି, ନବୀନ ବାବୁଙ୍କ 25 ବର୍ଷ ଶାସନ, ଯୋଉ 24 ବର୍ଷ ରହିଲେ, ତାଙ୍କ ଶାସନ କାଳରେ ସେ ସଦାବେଳେ ଗୋଟେ ଗାନ୍ଧୀବାଦୀ ଚିନ୍ତାଧାରା ଭିତରେ ଓଡ଼ିଶା ଶାସନ କରିଛନ୍ତି ଏବଂ ବିଶେଷ କରି ଗରିବ ଲୋକ ପାଇଁ କଲ୍ୟାଣକାରୀ ଯୋଜନା କରିକି ସେ ଓଡ଼ିଶାରେ ଯେତିକି ଲୋକପ୍ରିୟ ହୋଇଛନ୍ତି, ତାଙ୍କ ସ୍ଥାନ ଆଉ ଜଣେ ପୂରଣ କରିବା କଷ୍ଟ ହେଇପଡ଼ିବ। ଆଉ ଦ୍ୱିତୀୟ କଥା ହଉଛି, ବାଜପେୟୀଙ୍କ ଠାରୁ ଧରିକି ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ଯେତେ ସବୁ ଜାତୀୟ କାର୍ଯ୍ୟକ୍ରମ ହେଇଛି, ଐତିହାସିକ ନିଷ୍ପତ୍ତି ନିଆଯାଇଛି, ସେଥିରେ ନବୀନ ପଟ୍ଟନାୟକଙ୍କର ଗୋଟେ ପୂର୍ଣ୍ଣ ସମର୍ଥନ ରହିଛି। ନବୀନ ପଟ୍ଟନାୟକ ଓଡ଼ିଶା ଭାରତ ବର୍ଷରେ ଜଣେ ଧର୍ମ ନିରପେକ୍ଷ ନେତା ଭାବେ ତାଙ୍କର ଗୋଟେ ନୂଆ ଭଲ ଇଏ ରହିଛି, ପରିଚୟ ରହିଛି। ସେଇ ଦୃଷ୍ଟିରୁ ତାଙ୍କୁ ଦିଆଯାଉ ବୋଲି ଭାରତ ରତ୍ନ ଗିରିରାଜ ସିଂ କହିଛନ୍ତି ଏବଂ ନୀତିଶ କୁମାର ମଧ୍ୟ ବିହାରରେ ପରିବର୍ତ୍ତନର ପ୍ରଗତି ପାଇଁ ଯଦି କାମ କରିଛନ୍ତି, ତାଙ୍କୁ ଦିଆଯାଉ ବୋଲି କହିଛନ୍ତି। କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଦେବା ପାଇଁ ଆଗରୁ ଦାବି ଉଠିଛି। ଆମର ହରେକୃଷ୍ଣ ମହତାବ ମଧ୍ୟ ଭଲ କାମ କରିଥିଲେ। ମାନେ 600 କେତେ ଗଡ଼ଜାତକୁ ମିଶେଇକି ସ୍ୱାଧୀନତା ସଂଗ୍ରାମ ସମୟରେ ମାନେ ଗୋଟେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପରେ ମହତାବଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କୁ ମଧ୍ୟ ଭାରତ ରତ୍ନର ଦାବି ଉଠୁଛି। ଗିରିରାଜ ସିଂ କହିବା ପଛଆଡ଼େ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ଦେଲେ ଓଡ଼ିଶାବାସୀ ତାକୁ ସ୍ୱାଗତ କରିବେ।
ପୁଣି ରାଜନୈତିକ କାରଣ ଏଥିରେ କଣ ହେଇଥାଇପାରେ, ଯେହେତୁ ନବୀନ ପଟ୍ଟନାୟକ ଏବେ ବିରୋଧୀ ଦଳରେ ଅଛନ୍ତି, ଏବେ ବିଜେପିର ସବୁଠୁ ବଡ ବିରୋଧୀ?
ସେ ଗୋଟିଏ ପାଖେ ଚାହୁଁଛନ୍ତି, ଯଦି ଆମକୁ ଭାରତ ରତ୍ନ ଦିଆଯିବ, ଯୋଉ ଇଣ୍ଡି ମେଣ୍ଟରେ ଆଉ ସିଏ ସାମିଲ ହେବେ ନାହିଁ। କାହିଁକି ଯଦି ବା ଏଠି ଲୋକସଭାରେ ତାଙ୍କର କେହି ସଦସ୍ୟ ନାହାନ୍ତି, ରାଜ୍ୟସଭାରେ 7 ଜଣ ସଦସ୍ୟ ଅଛନ୍ତି, କିନ୍ତୁ ଭାରତ ବର୍ଷରେ ଏକ ଜଣେ ସ୍ୱଚ୍ଛ ଲୋକପ୍ରିୟ ନେତା ହିସାବରେ ତାଙ୍କର ଗୋଟେ ପରିଚୟ ଅଛି। ନିର୍ବାଚନ ହାରିବା ବଡ କଥା କି ଜିତିବା ବଡ କଥା ନାହିଁ, କିନ୍ତୁ ଯୋଉ ଭାରତବର୍ଷରେ ତାଙ୍କର ପରିଚୟ ରହିଛି, ଯଦି ସେ ଇଣ୍ଡି ମେଣ୍ଟରେ ଯୋଗ ଦେବେ, ତାହେଲେ ଏନଡିଏ ମେଣ୍ଟକୁ ମହଙ୍ଗା ପଡିବ। ସେଇ ଦୃଷ୍ଟିରୁ ଯଦି ଭାରତ ରତ୍ନ ଦିଆଯିବ, ଅତି କମରେ ସେ ବିରୁଦ୍ଧାଚରଣ କରିବେନି। ଏହା ରାଜନୈତିକ କାରଣ ହେଇପାରେ।